ଆଜି ଥିଲା ମୋ ଜୀବନର ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଆଣ୍ଡ ସ୍ପେଶାଲ ପର୍ସନଙ୍କ ଜନ୍ମଦିନ। ଦେଖିବାକୁ ହେଲେ ଶେଷ ଯାଏ ଅପେକ୍ଷା କରନ୍ତୁ। ତା ସହ ଆଜି ଥିଲା ପବିତ୍ର ବିଶ୍ୱକର୍ମା ପୂଜା, ତ ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ପ୍ରଥମେ ସକାଳୁ ସକାଳୁ ଆଗେ ପୂଜା କାମ ସରିଯାଇଥିଲା। ତାପରେ ଆମେମାନେ ବାହାରିଲୁ ସେଇ ସ୍ପେଶାଲ ଲୋକଙ୍କ ପାଖକୁ ଯିବାକୁ ହେଲେ ଆମକୁ କିଛି ଦୂରକୁ ଯିବାକୁ ପଡିବ। ଦୂର ବାଟ ଯିବୁ ମାନେ ଏନର୍ଜି ତ ଦରକାର। ସେଥିପାଇଁ ପ୍ରଥମେ ଟିକେ ପଇଡ଼ ପାଣି ପିଆ ହେଲା। ଆମ ଆଡେ ତ ପଇଡ଼ର ଦାମ 40ରୁ 50 ଟଙ୍କା। ଆପଣଙ୍କ ଆଡେ କେତେ ଟଙ୍କା, କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ତାପରେ ଆମେମାନେ ବାହାରିଲୁ ଆମର କାର୍ଯ୍ୟ। ବାଟରେ ଯାଉଛୁ ଆଉ ମାଙ୍କ ମନ୍ଦିର ପଡିବ, ଆମେ ଅଟକିବୁନି, ସେଟା ତ ଇମ୍ପସିବଲ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ମୋ ସହିତ ମିଶିକି ମାଙ୍କ ଦର୍ଶନ କରେଇବି। ମା ହେଉଛନ୍ତି ବିରିବାଟି ତାରିଣୀ। ଆପଣମାନେ ହୁଏତ ନାଁଟା ଶୁଣିଥିବେ, କଟକ ପାଖାପାଖି। ଆଉ ହଁ, ଏଠି ବହୁତ ମୁଭି ଆଉ ସିରିଏଲ ମଧ୍ୟ ସୁଟିଂ। ଆମେ ମାନେ ପୂଜା ସାରି ଯାଇଥିଲୁ ଆଉ ସେଇ ସ୍ପେଶାଲ ଲୋକଙ୍କ ପାଇଁ ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରିଥିଲି। ସତରେ ଛୋଟବେଳୁ ମୁଁ ଯେତେବେଳେ ବି ଏଇ ଜାଗାକୁ ଯାଇଛି ନା, ମତେ ସେଠୁ ଆସିବାକୁ ଜମାରୁ ବି ଇଚ୍ଛା ହୁଏ। ଦେଖନ୍ତୁ, ବହୁତ ସୁନ୍ଦର ପ୍ଲେସ୍ ହେଇଛି ନା? ଆ ଭିତରେ ଆମର ମାଙ୍କର ଦର୍ଶନ ମଧ୍ୟ ସରିଯାଇଥିଲା। ମା ତାରିଣୀ ସମସ୍ତଙ୍କର ମଙ୍ଗଳ କରନ୍ତୁ। ସ୍ପେଶାଲ ଲୋକଙ୍କୁ ଦେଖିବାକୁ ହେଲେ ପାର୍ଟ 2କୁ ଅପେକ୍ଷା କରନ୍ତୁ। ସବସ୍କ୍ରାଇବ ଗୋଟେ ହଉ।